ମାଲକାନଗିରି ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ପଞ୍ଚମ ପର୍ଯ୍ୟାୟର ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ। କିସ୍ରେ ପଢ଼ୁଥିବା ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। କରୋନା ମହାମାରୀ ଯୋଗୁଁ କିସ୍ରେ ପାଠ ପଢ଼ିବା ସମ୍ଭବପର ନଥିବାରୁ ଛାତ୍ରଛାତ୍ରୀଙ୍କ ପାଖକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱତନ୍ତ୍ର ବସ୍ ଯୋଗେ ଘରକୁ ଘର ପହଞ୍ଚାଇବାକୁ, ଏହାକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଅନଲାଇନରେ ପାଠପଢ଼ାର ସୁବିଧା କରି ପିଲାଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ଦେଇ ଉତ୍ସାହିତ କରିଛି କିସ୍। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା, ମାଥିଲି ବ୍ଲକର ମେକାଠାରେ ଏସବୁ ବଣ୍ଟନ କରାଯାଇଛି। ମାଲକାନଗିରି ଜିଲ୍ଲା କିସ୍ ସଂଯୋଜକ ରମ୍ୟରଞ୍ଜନ ପରିଡ଼ା, ସହ ସଂଯୋଜକ ଉତ୍ତମ ସାହା, ବ୍ଲକ ସଂଯୋଜକ ନରସିଂହ ନାୟକ ଏବଂ କିସ୍ ଅଭିଭାବକ ସଂଘର ସମସ୍ତ କର୍ମକର୍ତ୍ତା ରହି ଏଥିରେ ସହଯୋଗ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆମକୁ ସାମନ୍ତ ସାର୍ କରୋନା ଭାଇରସ୍ ହେଇଛି ମଧ୍ୟ ଶୁଖିଲା ଖାଦ୍ୟ ପଠାଉଛନ୍ତି ଏବଂ ତା ସହିତ ଅନଲାଇନ୍ କ୍ଲାସ୍ରେ ମଧ୍ୟ ପଢ଼ା ହେଉଛି। ଏବେ ସାର୍ ଆମକୁ ଚୁଡ଼ା, ଚିନି, ସାବୁନ, ବିସ୍କୁଟ ଏବଂ ମେଟେରିଆଲ୍ସ ମଧ୍ୟ ପଠେଇଛନ୍ତି।
ଆଜି ହେଉଛି କିସ୍ ବିଦ୍ୟାଳୟ ତରଫରୁ ଏ ପଞ୍ଚମ ଥର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ବିଚ୍ଛିନ୍ନ ଆମ ମାଲକାନଗିରି ଅଞ୍ଚଳ, ବିଚ୍ଛିନ୍ନ ଅଞ୍ଚଳରୁ ଯେତିକି ଜଣ କିସ୍ରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତାଙ୍କ ପାଇଁ ଲକଡାଉନରେ ବି ସାର୍ ଆମମାନଙ୍କୁ ଶୁଖିଲା ଖାଦ୍ୟ ସହିତ ବହି ଆମକୁ ସୁବିଧା ଯୋଗାଇ ଦେଇପାରୁଛନ୍ତି। ପଢ଼ିବା ସହିତ ଲେଖିବା ପାଇଁ ଖାତା ମଧ୍ୟ ଆମେ ପାଇପାରୁଛୁ ଏବଂ ସବୁ ଅସୁବିଧା କିଛି ନାହିଁ, କାହିଁକିନା ଆମ ପାଖରେ ଏବେ ବହି ଆଭେଲେବୁଲ୍ ରହିଯାଇଛି।
ମୁଁ ଏ ବର୍ଷ ଲକଡାଉନ୍ ପାଇଁ ମୋ ସାର୍ ଆମ ହଷ୍ଟେଲରୁ ବହିପତ୍ର ପଠେଇଛନ୍ତି, ଖାଦ୍ୟ, ଶୁଖିଲା ଖାଦ୍ୟ ପଠେଇଛନ୍ତି ଆମ ପାଇଁ, ଆଦିବାସୀ ଛୁଆମାନଙ୍କ ପାଇଁ। ଆମେ ପଢ଼ି ପାରୁନଥିଲୁ, ସେଥିପାଇଁ ପଠେଇଛନ୍ତି।
ପାଠ ପଢ଼ାଠୁ ଆରମ୍ଭ କରି କରି ପ୍ରଥମ ଠାରୁ ପଞ୍ଚମ ଯାଏଁ ଦେଇ ଦେଇକରି, ଏ ଯାକ କରି କରି ସବୁ ଯାକ ଦେଇ ଦେଇଛନ୍ତି।
କିସ୍ରେ ଯେଉଁ ମାନେ ଗରିବ ଘର ଯେଉଁ ପିଲା ପଢ଼ୁଛନ୍ତି, ସେଟା ଆମର 600 କିଲୋମିଟର, ମାନେ 600 କିଲୋମିଟରରୁ ଭୁବନେଶ୍ୱର ଯାଇକରି ଯେଉଁ ପଢ଼ୁଛନ୍ତି, ସେଟା ଯେଉଁ ଆମର କିସ୍ର ପ୍ରତିଷ୍ଠାତା ଯେଉଁ ଅଚ୍ୟୁତ ସାମନ୍ତ ସାର୍ ଆମର ଗରିବ ପିଲାମାନଙ୍କୁ ଯେଉଁ ମାନେ ସୁବିଧା ଯେଉଁ କରିଛନ୍ତି, ସେଟା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।